Friends, welcome back to my YouTube channel, Malpada Star YouTube channel ନେ ଫିର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଜି ଯାହାକି ଯମୁନାବାହାଲ ନାଟ ହେଇଥିଲା ଜୁନାଗଡ଼ ବଜାର ପଡ଼ାରେ, ତ ବହୁତ ସୁନ୍ଦର ଦର୍ଶକ ଥିଲେ ଆଉ ବହୁତ ବଢ଼ିଆ ବି ନାଟକ ବି ପରିବେଷଣ ହେଲା। ଆଉ ଦେଖୁଥିବେ ଇଆଡ଼େ ଏନ୍ତା ବର୍ତ୍ତମାନ ସରି କରି ଖୋଲା ଖୋଲି ଚାଲିଛେ। ଆଉ ଚାଲନ୍ ଆଗକେ ଦେଖାବି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ କାଲି ଯେନ୍ଟାକି ରାତିରେ ସୁଟ୍ କରିଥିନି ଆମର କ୍ଷୀରୋଦଦାର ମୋବାଇଲରେ, ସେଟା ମୋର୍ ମୋବାଇଲ ତ ଲାଇଭ୍ ଚାଲିଥିଲା, ତ ସେ ମୋବାଇଲରେ କିଛି ଦର୍ଶକର ଫିଡ଼ବ୍ୟାକ୍ ଏଇଟା ଭ୍ୟୁ ନେଇଥିନୁ। ତ କେନ୍ତା ଦର୍ଶକ ଥିଲେ ସେଟା ଦେଖୁ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ ରହୁ।
ନେଇ ଆସିଛନ୍ତି ଅନୁଷ୍ଠାନର ଜଣାଶୁଣା କଣ୍ଠଶିଳ୍ପୀ, ଅନେକ ସମ୍ବଲପୁରୀ ସଙ୍ଗୀତରେ କଣ୍ଠଦାନ କରିଥିବା ସେହି ଅନୁଷ୍ଠାନର ବିଶିଷ୍ଟ କଣ୍ଠଶିଳ୍ପୀ ମିଷ୍ଟର କ୍ଷୀରୋଦ ଗଡ଼ପାଣି। ଆସନ୍ତୁ ଶୁଣିବା ଦର୍ଶକ ବନ୍ଧୁ, ଶ୍ରୀ ମା, ଶ୍ରୀ ମା ଜଗତଜନନୀ, ଶ୍ରୀ ମା ସମରୀ, ଶ୍ରୀ ମା ଭବାନୀଙ୍କ ଏକ ସୁନ୍ଦର ଭଜନ।
ତ ଦର୍ଶକ ବନ୍ଧୁ ଦେଖିଲେ ତ, ଇଆଡ଼େ ଦେଖନ୍, ଏନ୍ତା ପୁରା ମାନେ ମିନି ଅପେରା ଭଳିଆ ସଜା ହେଇଥିଲା ଆଉ ଚୌକି ପୁରା ଫୁଲ୍ ହେଇଥିଲା। ଏଇଟା କେତେଟା ଚେୟାର ଖଣ୍ଡେ ପଡ଼ିଥିଲା। ଆଉ ଇଆଡ଼େ ଦେଖୁଥିବେ, ଦେଖ ଏବେ ଚାଲିছে ଏଇଟା ଚେୟାର ସଂଗ୍ରହ। ଆରୁ ଦେଖନ୍, ଏଇଟା ଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରୋଗ୍ରାମଟା ହେଇଥିଲା। ଆଉ ଆଜ୍ଞା, ଆପଣ କହିବେ କାଁ, ଚେୟାର କେତେଟା ଖଣ୍ଡେ ପଡ଼ିଥିଲା? ଚେୟାର କେତେଟା ଖଣ୍ଡେ ପକାଇଥିଲେ?
ଆମର 1000 ଚେୟାର ପଡ଼ିଥିଲା।
1000 ଚେୟାର ପଡ଼ିଥିଲା ନାଇଁ କାଁ? ଆରୁ ବେଶୀ ଫୁଲଫିଲ୍ ଥିଲେ ବେଲେ ମା ଭଉଣୀ ମାନେ ଏକା ଚେୟାର ନେ ବେଶୀ ଫୁଲଫିଲ୍ ଥିଲେ, କାଁ ବୋଲଛନ୍?
ହଁ।
ନାଇଁ ସେ କି?
ପୁରା ପଡ଼ାର ଆମର ହେଇଥିଲା ଆର୍ ସମସ୍ତେ ପୁରା।
ତ ଇ ଆପଣ ବଜାର କମିଟି ପଡ଼ା, ଏଇଟା ଜୁନାଗଡ଼ ହଉଛି ବଜାର କମିଟି।
ପଡ଼ା।
ତ ଇ କମିଟି ଅନୁଷ୍ଠାନଟା କେତେ ଦିନ ଖଣ୍ଡେ ହେଲା ନା ଏଇଟା ଏନ୍ତା ବଜାୟ ରଖିଛନ୍?
ଆମର ବଜାର ପଡ଼ା ତ କହିବାକେ ଗଲେ 40-50 ବର୍ଷ ହେଲା ପୂଜା ପାଠ କରି ଆସୁଛନ୍।
ବୋଇଲେ ତମର ଆଗର ଲୋକମାନେ ବି କରୁଥିଲେ, ତମେ ସେଟା ବଞ୍ଚେଇକି ରଖିଛନ୍।
ସେଟା ବଞ୍ଚେଇକିନା ରଖାଯାଇଛି। ଆମନେ ପୂଜାରେ ପ୍ରାୟ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଶିବରାତ୍ରି, ଅଷ୍ଟପ୍ରହରୀ 4-5ଟା ବର୍ଷକେ ପ୍ରୋଗ୍ରାମ ହେସି।
ତ ଆପଣଙ୍କ ନାଁ ଟିକେ କଣ, ପରିଚୟ ଟିକେ ଦିଅ।
ମୋ ନାଁ ହେଲା ମନୋରଞ୍ଜନ ସାହୁ।
ଆଜ୍ଞା।
ବଜାରପଡ଼ା ବାସିନ୍ଦା।
ହଁ। ତ କେତେ ଜଣ ଖଣ୍ଡେ ମେମ୍ବର ଅଛନ୍ତି ସାର୍ ଏଇନା?
ଆମର ଏନେ ପାଖାପାଖି ଶିବଶଙ୍କର କ୍ଲବ ଯେନ୍ ଅଛେ, ସେନେ 200 ଖଣ୍ଡେ ପିଲା ଅଛନ୍, 200ରୁ ଉର୍ଦ୍ଧ୍ୱ ରହେମୁ। ଆଉ ଯେନ୍ ମା ଲକ୍ଷ୍ମୀ ପୂଜା କମିଟି କରିଛନ୍ ମା ମାନେ, ସେମାନେ ବି ପାଖାପାଖି 150-200 ଅଛନ୍। ଆର୍ ବୟୋଜ୍ୟେଷ୍ଠ ମାନେ ଯେନ୍ ଅଷ୍ଟପ୍ରହରୀ କମିଟି କରିଛନ୍, ସେନେ ବି ପାଖାପାଖି 200 ଖଣ୍ଡେ। ଆମର 200ରୁ ଉର୍ଦ୍ଧ୍ୱ ଘର ଅଛେ। ସମସ୍ତେ ଅଲଗା ଅଲଗା ପୂଜା ଇନେ କରସନ୍। ଥ୍ରୁ ଆଉଟ୍ ଇୟର୍ ଆମର ପୁରା ପୂଜା ପାଠ ଚାଲୁ ରହେସି।
ବେଲେ ନାଟ ବାକି ମୁଇଁ ତ ଦେଖିଛେ ମେଲୋଡ଼ି ପହରି ସବୁ ହେସି, ବାକି ଇ ନାଟଟା କେନ୍ତା ଚିନ୍ତା କଲେ ଯେ ନାଟ ଗୋଟେ ଆନମୁ କାଣା?
ଦେଖବାକେ ଗଲେ ଆକ୍ଚୁଆଲି ବହୁତ ଦିନ ହେଇଗଲା, ପାଖାପାଖି ବୋଧେ 30 ବର୍ଷ ହେଲା। ମେଲୋଡ଼ି ଟ୍ରେଣ୍ଡ ଯେନ୍ତା ଟ୍ରେଣ୍ଡ ପଲେଇ ଆସିଥିଲା ନା, ଆଧୁନିକକେ ପଲେଇ ଆସିଥିଲା ନା। ତାପରେ ଏବେ ନାଟର ଯେନ୍ କ୍ୱାଲିଟି ମାନେ ବଢ଼େଇଛନ୍, ସାଉଣ୍ଡ ହେଲା, ତାଙ୍କର ଲାଇଟ୍ ହେଲା, ବାକି ଆକ୍ଟିଂ ବି ଯେନ୍ ହେଲା, ସେଟା ଗୋଟେ ଅପେରା ପେଣ୍ଡାଲ ଟାଇପ୍ର ହଉଛେ ଆଜିକାଲି। ତ ଚାହିଦା ନାଟର ବଢ଼ି ଚାଲିଛେ। ତ ଓଲ୍ଡ is gold. ଫେର୍ ଥରେ ଯେତ୍କି ବେଳେ ନାଟର ହେଲା କି ଆମେ ବି ଚିନ୍ତା କଲୁ କି ନାଇଁ, ନାଟ ଗୋଟେ କରାଯାଉ ବୋଲିକିନା 30 ବର୍ଷ ପରେ ହେଇଛେ ବଜାର ପଡ଼ାରେ ନାଟ, ନହେଲେ ପ୍ରତ୍ୟେକ ବର୍ଷ ଆମର ଇନେ କରାଯାଉଥିଲା।
ଠିକ୍ ଅଛେ, ଯାହା ବି ହଉ, ନାଟ ଗୋଟେ କର୍ମ ବୋଲିକରି ଚିନ୍ତା କଲେ। ଆଉ ନାଟ କେନ୍ତା ଲାଗଲା କହ, ଦେଖିଲେ ତ?
ବହୁତ ବଢ଼ିଆ ଥିଲା। ଯମୁନାବାହାଲର ଆମେ ଶୁଣିଥିନୁ, କିନ୍ତୁ ଆଜି ବି ଦେଖବାକେ ପାଇନୁ। ବହୁତ ଉଚ୍ଚ କୋଟିର ଅଭିନୟ କରୁଛନ୍। ଯାହା ହଉ, ଆମର ଜୁନାଗଡ଼ର ନାଁ ରହୁଛେ ହେନେ, ଆମେ ଗର୍ବିତ। ଆଉ ଆପଣକେ ବି ସ୍ପେଶାଲ thank, ଏତ୍କି ଥଣ୍ଡାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛନ୍, ଆପଣ ପୁରା ଥ୍ରୁ ଆଉଟ୍ ନାଇଟ୍ ଅନିଦ୍ରା ରହିକିନା ପୁରା ଟେଲିକାଷ୍ଟ କରାଇଲେ। ତ ଆମକେ ବି ଆପଣଙ୍କର ଯେନ୍ ସବସ୍କ୍ରାଇବର ଅଛନ୍ କି ଯେନ୍ ସାରା ଓଡ଼ିଶାରେ ଦେଖୁଛନ୍, ଆମେ ବି ବଜାରପଡ଼ାର ଜିନିଷକେ ଜାଣିପାରିଲେ ସମସ୍ତେ। ଆପଣକେ ବି ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛେ ସାର୍। ଏଇଟା ଦେଖିପାରୁଥିବେ, ଇଆଡ଼େ ଅଛେ ଆମର ମା ଲକ୍ଷ୍ମୀଙ୍କର ପୂଜା ଏଇ ଜାଗାରେ ହେସି। ଆଉ ମଣ୍ଡପଟା ଏନ୍ତା ସଜା ହେଇଛେ, ଦେଖୁନ୍ ଟିକେ। ଆଗକେ ଦେଖୁଛେଁ, ମାଙ୍କର ମେଢ଼ ଲାଗି ମୂର୍ତ୍ତିଟା ଇଆଡ଼େ ଚାଲିছে। କେତେ ସୁନ୍ଦରରେ ସଜା ହେଇଛେ। ଆଉ ଏନ୍ତା କିଛି ଅଛି। ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଥାନ୍, ଆଗକେ ଦେଖମା। ଇଆଡ଼େ ଅଛନ୍ ଗୁରୁ, ପଇସା ପୁରା ବ୍ୟସ୍ତ ଅଛନ୍, ଦେଖୁଛ। ଏଇଟା ଲିଙ୍ଗଦା, କେନ୍ତା ଅଛ କହ?
ଏକ ନମ୍ବର।
ଏକ ନମ୍ବର। ଥଣ୍ଡା କେନ୍ତା ଲାଗୁଛେ? ନାଇଁ ଲାଗ୍ବା ନା କେଁ?
ନାଇଁ, ମୁଇଁ ଧରିଛେ ପୁରା।
ପୁରା ଗରମ।
ସାଲ ନା ମତେ।
ହଏ। ଆଉ ଗୁରୁ ଅଛନ୍ ଇନେ। ଗୁରୁ ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆଉ କେନ୍ତା ଅଛ, କେନ୍ତା ଅଛ କହ?
ଥଣ୍ଡାକେ ତ ଥୁରଥୁରି ଯିବାର ଅଛି ଆଜ୍ଞା।
ଥୁରି ଯିବା ବଜାଲେ ତ ଗରମ ଲାଗୁଛି ନା?
ବଜାଲେ ଥଣ୍ଡା ଗରମ ଲାଗୁଛି।
ହାତ ଲଟକି ଯାଉଛି କେନ୍ତା?
ଲଟକି ଯାଉଛି। ଗୋଟେ ତ ହାତ ଯେନ୍ତା ହେଇଯାଉଛି, ସରିଗଲା କଥା।
ତ ଏଇ ଜାଗାରେ ବଜାର ପଡ଼ା ପ୍ରୋଗ୍ରାମ କରି କେନ୍ତା ଲାଗଲା କହ?
ଜୁନାଗଡ଼େ ତ
ଅନେକ ଜାଗାରେ ଆଗରୁ ବି କରିଛି।
ଅନେକ ଜାଗାରେ ହେଇଛେ, କିନ୍ତୁ ବଜାର ପଡ଼ିଆରେ କେବେ ବି ନେଇଥି। ଏଇଟା ପ୍ରଥମେ। ବହୁତ ଖୁସି ଲାଗଲା। ବହୁତ ପରିମାଣରେ ବି ଲୋକ ଦେଖୁଥିଲେ, ଅଡ଼ିଏନ୍ସ ବେଶୀ ଥିଲେ।
ନୂଆ ଜିନିଷ କାଣା ଦେଖବାକେ ମିଳିଲା କହ? ନୂଆ ଜିନିଷ କାଣା ଦେଖବାକେ ମିଳିକି?
ନୂଆ ଜିନିଷ କାଣା ଯେ ମୁଇଁ ବି ଭାବି ନାଇଁ ହଁ, ଠିକ୍ ସୋର ପକାଇଲ।
ଚେୟାର, ଚେୟାର।
ଆଜି ଆର୍ କିଏ ତଲେ ବସବାର ନାଇଁ थे।
ନାଇଁ ଥି, ପୁରା ଅପେରା ଦେଖଲା।
ହଁ, ଚେୟାର ଉପରେ ଅପେରା ଦେଖଲା ପରା।
ଆରୁ କମିଟି ଆଜ୍ଞା ବି ପଚରଉଥିନି।
ହଁ।
ତ ଚେୟାର କେତେ ଖଣ୍ଡେ ପଡ଼ିଯିବା ବୋଲି ଭାବୁଛନ୍ କହ?
ଚେୟାର ତ ମିନିମମ୍ ଥିବା।
ଆର୍ ବି ଦରକାର ଥିଲେ ଅସୁବିଧା କିଛି ନାଇଁ ପଡ଼ାରେ।
ଗଣି ତ ନେଇ ହେ।
1000 କହୁଥିଲେ।
ହଁ।
1000 ଚେୟାର ପକେଇଥିନୁ ବୋଲତେ।
ହଏ।
ଯେତେ ଦରକାର
ଆର୍ କାଣା କର୍ମା ଆଜ୍ଞା?
କାଣା କହେମୁ, ଟିକେ ହଲୋ ହାଲ ହଉଛନ୍, ପଛେ ଟିକେ କଥା। ତ ଏଇ ଜାଗାନେ ଅଛନ୍ ଆମର କମିଟିର ଆଜ୍ଞା ଜଣେ, ଆଉ କମିଟି ଜଣେ ସଦସ୍ୟ। ତ ଆପଣଙ୍କର ଟିକେ ପରିଚୟ ଟିକେ କହନ୍ ସାର୍।
ମୋର୍ ନାଁ କାଶୀନାଥ ଘି, ଜୁନାଗଡ଼ ବଜାରପଡ଼ା।
ଆଜ୍ଞା, ମୁଇଁ କ୍ରିକେଟ ଖେଳିଲେ ଖେଲସନ୍ ଦେଖିଛେଁ ଯେ।
ଆଜ୍ଞା।
ନିଶ୍ଚୟ।
ହଁ।
ତ ଅନୁଷ୍ଠାନ କେତେ ଦିନ ଖଣ୍ଡେ ହେଲାନ ଜଡ଼ିତ ହେଇକରି ଅଛନ୍ ଇନ?
ଆମେ ଯେବେଠାନୁ ଜନ୍ମ ହେଇକରି ଆମେ ପାଠ ପଢ଼ିଲୁ, ଯେତେବେଲେ ଆମେ ଜ୍ଞାନ ଶିଖିଲୁ, ଯେତେବେଲେ ଅନୁଷ୍ଠାନ ସମଲୁ, ମୁଇଁ ସେଦିନୁ ଆଜି ତକ ଅନୁଷ୍ଠାନରେ ଆମେ ଚାଲିଛୁ। ମକେ ହେଇଗଲାନ 39 ଇୟର୍ସ।
ଆଜ୍ଞା। ତ ଭିନ୍ନ ଭିନ୍ନ ପ୍ରୋଗ୍ରାମ ଏଇନା ଏଇ ଜାଗାନେ କରୁଛନ୍ ନି ସେ? କ୍ୟା କ୍ୟା ପ୍ରୋଗ୍ରାମ ହେସି ଏଇନା?
ଏଇନା ଆମର ଗଣେଶ ପୂଜା ହେସି, ଆମର ଲକ୍ଷ୍ମୀ ପୂଜା ହେସି, ଆମେ ପ୍ରହରୀ ବି କରସୁଁ ଶିବରାତ୍ର ଟାଇମ୍ରେ।
ଆଜ୍ଞା।
ଆରୁ ଏନ୍ତା ମେଲୋଡ଼ି କରସୁଁ। ଏନ୍ତା ନାଟ ଆମର ଯେତେ ଆମର ପଡ଼ାର ଲୋକର ସାହାଯ୍ୟ ନେ ସବୁ କାମ ସୁରୁଖୁରୁରେ ସବୁ କାମ ହେସି। ଏନ୍ତା ଶାନ୍ତି ଶୃଙ୍ଖଳା ଆଜି ଯେନ୍ତା ହେଲା ସେନ୍ତା ନେ ଚଲସି।
ନାଟ ଆଗୁ କରିଥିଲେ କେଁ?
ନାଟ ଆମେ ଯେନ୍ ଦିନୁ ଆମେ ଛୁଆ ବେଲୁ ଦେଖିଥିଲୁ, ଆମେ ନାଟ ନାଇଁ ଦେଖିଥାଇ ଆମର ପଡ଼ାରେ। ଏନା ମେଲୋଡ଼ି ହେଇଛେ, ବହୁତ ଜିନିଷ ହେଇଛେ, ମାତ୍ର ନାଟ ଆମେ ଏବେ ଦେଖିଲୁ।
ଆଗରୁ ନାଇଁ କରିଥି ନା?
ପଡ଼ା ନାଇଁ ଥାଇ, ନାଇଁ କରିଥିଲେ ବଡ଼ ଯେତେବେଳେ ଆମର ବଡ଼ ସିନିୟର ମାନେ ଥିଲେ, ସେମାନେ କରିଥିଲେ।
ସିନିୟର।
ଆମର ଲାଇଫରେ ଆମେ ନାଇଁ କରିଥାଇ।
ହୁଁ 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 ଏଇନା କେତେ ଖଣ ସଦସ୍ୟ ଅଛନ୍ ସାର୍?
ସଦସ୍ୟ ଅଛନ୍।
କମିଟିରେ?
5000 ଉପରେ।
ଅଛନ୍ ପୁରା।
5000 ଉପରେ ଆପଣ।
1000 ପ୍ଲସ୍।
ହୁଁ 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 ତ ଆପଣଙ୍କର କାଣା ମ୍ୟୁଜିକାଲ ବ୍ୟାଣ୍ଡ କି କାଣା?
ସାହୁ ମେଲୋଡ଼ି ଜୁନାଗଡ଼, ମା ଲଙ୍କେଶ୍ୱରୀ ସାହୁ ମେଲୋଡ଼ି।
ଆପଣ ଓନର ନିଶ୍ଚୟ?
ମ୍ୟାନେଜର।
ମ୍ୟାନେଜରସିପ୍ କରସନ୍। ତ କେତେଟା ଖଣ୍ଡେ ପ୍ରୋଗ୍ରାମ ଅଛି ଏବେ?
ପ୍ରୋଗ୍ରାମ ପୁରା ଏବେ କଣ୍ଟିନ୍ୟୁ ଅଛେ, ପୁରା କଣ୍ଟିନ୍ୟୁ ବନ୍ଦ ପ୍ରୋଗ୍ରାମ ଏଇଟା ନାଇଁ ନା। ଆଜି ବି ପ୍ରୋଗ୍ରାମ ଚାଲୁଛେ, 2 ଦିନ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ ନା। ପଡ଼ାନେ ପୂଜା ହଉଛେ, ଗୋଟେ ମେମ୍ବରସିପ୍ ଅଛୁ, ତାପରେ କାମ ଦାମ ସବୁ ଜଡ଼ିତ ବୋଲିକରି ମୁଇଁ ଛାଡ଼ି ଦେଇକରି ଗୋଟେ କାମରେ ମାତିଛେ।
ଓହୋ, କେବେଠାରୁ ଷ୍ଟାର୍ଟ ହେଇଥିଲା ସାହୁ ମେଲୋଡ଼ିଟା?
ଆମର ହେଲା ନା, ଆମରଟା ଆଜି କେତେ ତାରିଖ?
ଆଜି 28।
28। ଆମରଟା 17ରୁ ଷ୍ଟାର୍ଟ ଚାଲିଲାନ।
ନାଇଁ ଆଜ୍ଞା, କେନ୍ ବର୍ଷରୁ ଆରମ୍ଭ ହେଇଥିଲା?
ଆମରଟା 2012ରେ ଆମେ ଷ୍ଟାର୍ଟ କରିଥିଲୁ।
ହୁଁ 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 ସେ ବେଲେ କେନ୍ତା ଗାଡ଼ି ସେଟଅପ୍ କାଣା କେନ୍ତା କରି?
ସେଟଅପ୍ ଏତ୍କି ବେଲେ କେତେ, ସେତ୍କି ବେଲେ ସେଟଅପ୍ କାଣା ଜଣା ପଡ଼ୁଛି, ସାଇକେଲରେ ପିଲାମାନେ ଏଇଟା ସେ ହାରମୋନିୟମ ବ୍ୟାଟେରୀ ଲଗେଇ କରି ବଜଉଥିଲେ।
ପୁଙ୍ଗା ଦୁଇଟା ବାନ୍ଧି କରି।
ପୁଙ୍ଗା ଦୁଇଟା ବାନ୍ଧିକରି ଚାଲିଥିଲା କାମ।
ଆଜ୍ଞା।
ଆଜି ବଡ଼ ଗାଡ଼ି ହେଇକରି ଚାରି ଏନ୍ତା ହେଇକରି ଆଜି ପୁରା କଳାହାଣ୍ଡି ମାଟି ନା 4 ନମ୍ବର ପୋଜିସନରେ ଥିଲା ବୋଲି ଅଛୁ ଆଜି। 3-4 ନମ୍ବର ପୋଜିସନରେ।
ହୁଁ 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 କେତେ ଖଣା ପିଲା ଏଇଟା ରଖିଛନ୍?
ଆମେ ଟୋଟାଲ ମେଲୋଡ଼ି ଟିମ୍ ଟୋଟାଲ ଅଛୁ 33 ଜଣ।
ହଁ, 33 ଜଣ ନାଇଁ ସେ?
ହଁ,
ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଡ୍ୟାନ୍ସର ଫ୍ୟାନ୍ସର ସବୁ?
ସବୁ ସିଙ୍ଗର, ଦୁଇଟା ଜେଣ୍ଟସ ସିଙ୍ଗର, ଗୋଟେ ଲେଡ଼ିଜ ସିଙ୍ଗର ଆଉ ଦୁଇଟା ଡ୍ୟାନ୍ସର।
ଆଜ୍ଞା। ଆଜ୍ଞା, ଠିକ୍ ଅଛେ। ଦର୍ଶକ ବନ୍ଧୁ ଦେଖୁଥିବେ, ଯେନ୍ ବି ଭିଡ଼ିଓ ଦେଖୁଛନ୍, ଯଦି ସାହୁ ମେଲୋଡ଼ି ଦରକାର ଅଛେ ବେଲେ ଆଜ୍ଞା କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେମା।
9337998033।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ଏନେ ଅଛନ୍ ଆମର କ୍ଷୀରୋଦ ଦା, ଦେଖୁଥିବେ।
ହଁ, ଏକ
କେନ୍ତା ଅଛ?
ହଁ, ଭଲ ଅଛନ୍ ଆଜ୍ଞା।
ନମ୍ବର।
ଏକ ନମ୍ବର।
ଭାଇ, ସବୁ ଭଲ ଅଛ ଦୁଆରୁ?
ହଏ ଯେ ଟେଣ୍ଟ ମୁଣ୍ଡ ନେଇ ବସି ଯିବାର ତ।
ନାଇଁ, ଖତରନାକ ମେଣ୍ଟେନ୍ କରି ଟିକେ ଭଲସେ କୁହାହେଇছে ଏଇନ ଟିକେ।
ଗରମ ପାଣି ପିଉଛ?
ଗରମ ପାଣି ପ୍ରେସର ଏଁ
ଚା ବି ପିଉଛ କେନ୍ତା? ଚା ବି ପିଉଛ କେନ୍ତା?
ଏକ ନମ୍ବର, ବହୁତ ଖୁସି ଲାଗଲା। ଫେର ପ୍ରୋଗ୍ରାମ ଆଜି ବହୁତ ବଢିଆ ଲାଗଲା।
ଏ ଦେଖ, ଇଆଡ଼େ ସମ୍ରାଟ ଦା ବାହାରଲେ। ଆଉ କେନ୍ତା ଅଛ ଦା?
ହଁ ତା ଭଲ ତା। ଥଣ୍ଡା ତ ଅପର
ହଁ, ଇ ବୋଲେ ଷ୍ଟାର ହିରୋ।
ଥଣ୍ଡା ଷ୍ଟାର ହିରୋ ବୋଲଛନ୍।
ଇଟା ରାଗଲି ହିରୋ ନା ବୁଢା।
ନିଶ୍ଚୟ ସାର୍।
ହଁ ପ୍ରଭୁ, ଆମେ ଜାଣିଛୁ ନା ତମକେ।
ଦେଖୁଛ। ଠିକ୍ ଅଛେ, ଟିକେ ଦେଖାମା। ତ ଏଇ ଜାଗାନେ ଅଛନ୍ ଆମର ଯାହାକି ଏ ବଜାର ପଡ଼ା କମିଟିର ଆଜ୍ଞା ଜଣେ ସଦସ୍ୟ ଜଣେ।
ଲକ୍ଷ୍ମୀ ପୂଜା କମିଟିର।
ତ ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍ କହ?
ଭଲ ଅଛେ। ମୋର୍ ନାଁ ଶରତ ଶବର, ଆମ ଲକ୍ଷ୍ମୀ ପୂଜା କମିଟିର ସଭାପତି।
ଆଜ୍ଞା। ଆଜ୍ଞା।
ଯେ ଆମେ ନାଟ କଲୁ ଯେ ଆମ ଲୋକାଲ ନାଁରେ ବହୁତ ଭଲ୍ ହେଇଛେ ଯେ ନାଟକେ ଲୋକ ପ୍ରଶଂସା ଆର୍ ଏତେ ପରିମାଣ ଯେ ପ୍ରଶଂସା କରିଛନ୍ ସବୁ ଲୋକ, ବହୁତ ଭଲ୍ ଲାଗଲା। ଆର୍ ନାଟ କାଣା ହେଇଛି ବେଲେ ତ ବହୁତ ଲୋକ ଆମର ପଡ଼ାରେ ତକ ଆମେ 30 ବର୍ଷ ପରେ ଏଇଟା କରିଛନ୍। 30 ବର୍ଷ ପରେ ଯେ ନାଟ ହେଲା ତ ପ୍ରଶଂସା।
ଆଜ୍ଞା।
ଥଣ୍ଡାରେ ବି ଲୋକ ବସିଥିଲେ, ଆମର ମା ମାନେ ସବୁ ମାନେ କେତେ ଥଣ୍ଡା ଯୋଉ ସେମାନେ ସମ୍ଭାଳି ଦେଲେ।
ହୁଁ ହୁଁ ହୁଁ
କହିଲେ ଯେ ନାଟ ବାଲେ କହିଲେ ଯେ ଏତେ ଥଣ୍ଡାରେ ଯେନ୍ ଦେଖିଲେ ଯେ ବହୁତ ଖୁସିର କଥା। ନାଟ ଲୋକ ଦେଖ ତ ବହୁତ ଭଲ୍ ଯେନ୍ ନାଟ ବହୁତ ଏତେ ଭଲ୍ ଲାଗଲା ଯେ କଲେ ନେସରେ।
ଆଜ୍ଞା।
ନେକ୍ସଟରେ ଆମେ ଆର୍ କେମିତି କରି ପ୍ରୋଗ୍ରାମ ଭଲ୍ ହବ, ଆମର ନାଟ ଆଣିକରି ଆର୍ ପରେ ଆମେ ପ୍ରୋଗ୍ରାମ କର୍ମୁ।
ହୁଁ।
କେମିତି କରି ମାର କୃପା ଥାଉ ଆମର ଉପରେ, ମାର ଆଶୀର୍ବାଦ ଥାଉ, ଆମ ପଡ଼ାବାସୀ ଯେମିତି ସବୁ ସହଯୋଗ କରବେ।
ଆଜ୍ଞା। ଆଶୀର୍ବାଦ। ଆଜ୍ଞା।
ଆର୍ ଥରକେ ଆର୍ ପରେ ଭଲ୍ ନାଟ ଗୋଟେ ଆଣିକରି ଆସ୍ମୁ। ନମସ୍କାର।
ଠିକ୍ ଅଛି। ଏନେ ଅଛନ୍ ଆମର ଯାହାକି ତୁଳସୀ ସଖୀ, ଦେଖିପାରୁଥିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। କେନ୍ତା ଅଛ?
ଭଲ ଅଛି ଦାଦା, ତମେ କେନ୍ତା ଅଛ?
ମୁଇଁ ଭଲ ଅଛେ ନା। ଥଣ୍ଡା କେନ୍ତା ଲାଗୁଛି କହ?
ଥଣ୍ଡା ତ ଖୁବ୍ ଲାଗୁଛି, ପ୍ରୋଗ୍ରାମ ବେଲେ ବି ହଲି ଯିବାର ପଡୁଛି।
ଆଜି ପ୍ରୋଗ୍ରାମ ନେଇ ନା?
ଆଜି ନେଇ ନା, କାଲିରୁ ଅଛି।
ତ ବଲାଙ୍ଗୀରରୁ କେବେ ଆଇଲ?
ବଲାଙ୍ଗୀରରୁ ଆମେ ଆସିଲୁ ଏଇଟା 2 ଦିନ ହେଲା ଆସିଲୁ।
ପିଙ୍କୁ ସାଙ୍ଗେ ଅଛ ନା?
ହଁ, ତିରୁପାଇ।
କାଲକେ ଅଛି ପ୍ରୋଗ୍ରାମ?
କାଲି ଅଛି ଜୟପାଟଣା ପାଖେ ଅଛି।
ଆଜି ରହିଯିବ ନା କେନ୍?
ନାଇଁ, ଘର ଯିବୁ।
ବଲାଙ୍ଗୀର ଯିବ ଆର୍ କାଲକେ ଆର୍ ଆଇବ?
ହଁ, ଆଉ କାଲି ଆସିବୁ।
ବା, ଏତେ ପୁରା ଜର୍ଣ୍ଣି ଦେଖ, ପୁରା ଲମ୍ବା ଜର୍ଣ୍ଣି ନା, କେନ୍ତା ପରିଶ୍ରମ ବି କରୁଛନ୍।
କାଁ କରବ।
ଆଉ ଆଗର ଅପେକ୍ଷା ଏବେ ରୋଲ୍ ଟିକେ ବହୁତ ବଢ଼ିଆ ହଉଛେ, ଦମଦାର ହଉଛେ ନା ଟିକେ ଟିକେ ନାଇଁ?
ହଁ, ହେନ୍ତା ନା ବୋଲେ ମୁଇଁ ବି କେବେ ନାଇଁ କରିଥିଲି, କେନ୍ତା ଫାଷ୍ଟଟା କରିଥିଲି ବୋଲେ ଶିଖୁ ଶିଖୁ ହେଇଯାଏସି ନା ଆଉ।
ଇଆଡ଼େ ଦେଖନ୍, ଆମର ରିୟାନ ସଖୀ ଅଛନ୍। କେନ୍ତା ଅଛ କହ?
ଭଲ ନା, ତମେ?
ମୁଇଁ ବି ଭଲ ଅଛେ ନା। ଯେ ଏବେ ଘରକେ ଯିବ ନା ଘର ବର?
ହଇ, ଘର ତ ଯିମୁ ନା ବୋଲଛୁ ଭାବୁଛୁ।
ସେଦିନ କେତେ ଟାଇମ୍ ହେଲା ଆଉ ଘରକେ ଗଲ ଯେ? ଭବାନୀପାଟଣାରୁ ଗଲ ଯେ ବୋଲছে ଛାଡ଼ିଦେନି ତମକେ।
ହଁ, ନ ନାଇଁ ବାଜ ଖେଳିଥି ନା ମୁଇଁ ତ।
ଅଭୟ। ହେ।
ଆଉ ତମେ?
ମୁଇଁ ତ ପାଖେ ନା ବନନୁ ଜଲ୍ଦି ଖେଦି।
ଆଜ୍ଞା।
ଯେଲେ ବସ୍ ଲାଗିଥିଲା ନା ସେ?
ହଇ, ବସ୍ ଲାଗିଥିଲା ନା।
ହୁଁ। ଠିକ୍ ଅଛେ, ଚାଲ ତାହେଲେ।
ହଁ, ଜେଇସୁ।
ଇନେ ଅଛନ୍ ଆମର ମହାରାଣୀ ଆଉ ଯାହାକି ବ୍ରାହ୍ମଣ ରୋଲ୍ କରସନ୍ ସେ ଆଜ୍ଞା।
ସୁପ୍ରଭାତ।
ଦେଖିପାରୁଥିବେ ଏଇଟା।
ହାଇ ଦର୍ଶକ ବନ୍ଧୁ, ନମସ୍କାର।
ହାତ ଜାକି କରି।
ଭିତରେ।
ଏଟା ଦର୍ଶକ ଶୁନବେ କେନ୍ତା?
ଗନି ଗନି କରି ଭିତରେ ନମସ୍କାର ବୋଲଛେ।
ଓ, ଇ ଆମର ସେ କାଁ କଟି ଦର୍ଶକ ଏଟା?
ମୁନି।
ହେଁ?
ମୁନି।
ନାଇଁ, ମୁନି। ସେ କାଁ କଟି ଦର୍ଶନ ଏଟା? ଏ ମୁସ୍କାନ ଦର୍ଶନ କାଟା?
ଜପା ମାଲା ଗନୁଛେ।
ହଏ, ଜପା ମାଲା ଗନୁଛ।
ଆର୍ ଇ ବାଟେ ତମକେ ନମସ୍କାର କରୁଛେ, ଖରାପ ନାଇଁ ଭାବବ, ହେଁ, କହିଦେଲି।
କେନ୍ତା ଅଛ କହ?
ଭଲ୍ ଅଛେ। ଆପଣମାନେ ତ ଦେଖୁଛ ମତେ ସବୁବେଲେ, ୟୁଟ୍ୟୁବରେ ଦେଖୁଛ। କାଣା ବସନ୍ ଯେ ମା, ମୋବାଇଲରେ ବି ଦେଖୁଛ ସବୁ।
ଯେ ଗୀତ ଗୁଟେ କହ ଆମର ଦର୍ଶକ ଲାଗି ଆଜି।
ଆଜି ଟିକେ ଭଲ୍ ନାଇଁ ଲାଗବାର୍, ନି କହେ। ଅଲଗା ଦିନ କହିଦେବି।
ଯେ ଡାଇଲଗ।
ଶୀତେ ତ ଥୁର ଥୁରବାର ପଡୁଛେ, ଆର୍ କାଣା ଡାଇଲଗ କହିବ ନାତି ମାନେ, ନାତେନ ମାନେ।
ଏ ୱାଓ, ସବକେ ନାତି ନାତେନ ବନେଇ ଦଉଛ ହୋ ମା।
ସବୁ ନା ନାତି ନାତେନ ଆର୍ କେଁ।
ତମର ଦର୍ଶକ ମାନେ ସବୁ ନାତି ନାତେନ ମାନେ ନା କେନ୍ତା?
ହଁ।
ହେନ୍ତା କେଁ? ତମର
ଅଜା ହେଇଛେ କେତେ ଲାଗି? ହେଥିର୍ ଲାଗି ତ।
ହେଥିର୍ ଲାଗି ନା?
ମଜା କର।
ବାମନ ଅଜା। ଯେ କେତେ ପଇସା ରଜା
ଭଲ୍ ଲାଗ୍ସି, ଖରାପ କରସି, କହିଦେବ।
ଭଲ୍ ଲାଗ୍ସି। କମେଣ୍ଟ କରି ଜଣାବେ।
ଭଲ୍ ବେଲେ ହେବା ନା।
ନାଇଁ, ଦର୍ଶକ ବି କହିବେ ହୋ, ବାମନ ରୋଲ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ନା ଖରାପ ଲାଗ୍ସି?
ଯେ ରଜା ଘର ଭିଆ ନା କେତେ ପଇସା?
ଭଲ୍ ଲାଗ୍ସି ନା ଖରାପ? ରଜା ଘର ଦେସନ୍ ଟଙ୍କା 5000।
5000 ନା ସରି ଦେସି ନା?
କ୍ୟା କରବ, ବାମନ ଲୋକର କାମ ତ।
ଏ ନାତି ଅଛେ, ମାଇଜି ଅଛେ।
ବାମନ କେ 5000 ଆର୍ ବାମନ କେ 5000।
ହଁ, ହେନ୍ତା କେଁ?
ଆର୍ ନାତି କେ 5000, 15,000 ନିଆ ଲାଗେ।
ହଁ, ହେନ୍ତା ବଲନୁ।
ଆର୍ ତ 5-5 ହଜାର ନା ତିନ୍ ଲୋକ କେ।
ତିନ୍ ଲୋକ କେ 5।
ଆମେ ତ ବାମନ ଲୋକ ଜାଣିଛ।
ଖାଇବାରଟା କେତେ ଖାଇସ ହୋ?
ଖାଇବାଟା ପେଟ ପୁରନି ଖାଇବାଟା ନା ହୋ। ପେଟ ଯେତେ ଧରବା।
କୋଟି କରି 5-5 ହଜାର ଆଣିସ ବଲ। ଠିକ୍ ଅଛେ ଦର୍ଶକ ବନ୍ଧୁ, ବିହା ବନ୍ଧନା ହେଲେ ଡାକବ, କମେଣ୍ଟ କର।
ହୋମ ଦାମ କରିଯିମୁ।
ହୋମ ଦାମ କରିଯିବ। ଦେଖ ଦର୍ଶକ ବନ୍ଧୁ, ଯାହାକି ଆମର୍ ଯମୁନାବାହାଲ ନାଟକରେ ଯେନ୍ଟାକି ହିରୋ ରୋଲରେ ଅଭିନୟ କରଛନ୍, ଆଉ ସେଟା ହଉଛେ ବଲିୟାର ସିଂ ଅଭିନୟ କରଛନ୍, ଫାଲଦା ଅଛନ୍ ଏଟା। ଦାଦା, ଆମର୍ ଚ୍ୟାନେଲ୍କେ ସ୍ୱାଗତ।
ସ୍ୱାଗତ ଭାଇ, ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ।
କେନ୍ତା ଅଛ କହ?
ବହୁତ ବଢ଼ିଆ। ଆପଣମାନଙ୍କର ଦୟାରୁ ପୁରା ସୁପର ଫାଷ୍ଟ।
Super fast. ବହୁତ ଦିନ ଖୋଜୁଥିଲି ତମକେ, ଭେଟବି ଭେଟବି ବୋଲେ କେବେ ଭେଟି ନି ପାରବାର୍।
ଆଜି ତ ଭେଟ ଘାଟ ହେଇଗଲା।
ଆଜି ଭେଟ ଘାଟ ହେଇଗନୁ।
ଆଜି ଜୁନାଗଡ଼ରେ ଏଇଟା ଭେଟ ଘାଟ ହେଇଛି।
ଶୁନି ଶିଖେ। ତ ଇ ରୋଲଟା କରି କରି କେନ୍ତା ଲାଗୁଛି କହ?
ବହୁତ ସୁନ୍ଦର। ବୋଲେ ମକେ ଯେନ୍ ନେଗେଟିଭ, ରୋମାଣ୍ଟିକ, ପ୍ୟାଥେଟିକ୍, ଏ ଜିନିଷ ଯେନ୍ ଥିସି, ମକେ ଖୁସି ଲାଗ୍ସି। ଏକଲା ରୋମାଣ୍ଟିକ ହେଲେ ବି ଭଲ୍ ନାଇଁ ଲାଗେ। ବାକି ଆଜି ଯମୁନାବାହାଲ ଇ ରୋଲ୍ ଯେନ୍ଟା ମକେ ସୁଯୋଗ ମିଲିଛି, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆର୍ ସବୁ ଲୋକ୍ ବି ମକେ ସାଥ ଦଉଛନ୍, ଯେତେ ବି ଅଛନ୍ ଆମର୍ ଯମୁନାବାହାଲ ନାଟକ ଯେତେ ବି ଆର୍ଟିଷ୍ଟ ସବୁ ସାଥ ଦଉଛନ୍। ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର।
କେତେଟା ଷ୍ଟେଜ୍ ତମେ କଲେ ନା?
ଏଇଟା ହେଇଯିବା, ଏଇଟା 14 ନମ୍ବର ନା 15 ନମ୍ବର ହେଇଯିବା ଆଜି।
ଫାର୍ଷ୍ଟ ଦିନ କେନ୍ତା କାଣା?
ଫାର୍ଷ୍ଟ ଦିନ ଟିକେ ତ ଯେତେ ଚାହିଁଲେ ବି ହାତ ପଛ ଟିକେ ହେବା। ଫାର୍ଷ୍ଟ ଦିନ ଷ୍ଟୋରିକେ ନେଇକରି ଚାଲବାଟା ତ ଟିକେ ଅଲଗା ହେବା। ତାପରେ 2 ନମ୍ବର ଷ୍ଟେଜ୍ ଆର୍ ତେନକେ ନେଇ ନା, ତେନକେ ସଣ ପେଲା ପେଲା।
ଭାଙ୍ଗଲା ନା ବଲ।
ହଁ।
ଆରୁ ଆପଣମାନେ ବି ତ ଭିଡ଼ିଓରେ ଦେଖୁଥିବେ, ତ ଫାଲଦାର ଆକ୍ଟିଂ କେନ୍ତା ଲାଗୁଛେ ନିହାତି କମେଣ୍ଟ କରନ୍। ଆଉ ତାକର୍ ଯେନ୍ ରୋଲ୍ରେ ପୁରା ଏନର୍ଜି ଯେନ୍ ଭରିଥିସି, ମତେ ତ ବହୁତ ଖୁସି ଲାଗ୍ସି। ଆଉ ପୁରା ଦମ୍ରେ, ଫୁଲ୍ ଦମ୍ରେ ପୁରା ଷ୍ଟେଜ୍କେ ଗଲେ ପୁରା ଫୁଲ୍ ଦମ୍ରେ ଧୁମ୍ ଧଡ଼ାକା କରି ଆବାର୍ ଲୋକ ପୁରା ମିଶେ କଥା।
ଅଭିନୟ ତ ଏଇଟା ଖାଲି ମାତ୍ର ସବୁ ମଣିଷ, କିନ୍ତୁ ଅଭିନୟ ଯେନ୍ଟା ଆମେ କରୁଛୁ, ଅଭିନୟ ନ ହଜିଯିବା କଥା। ତ ସେ ପରା ମୁଇଁ ନିଜକେ ନିଜ ଭାବସି ଯେ ମୁଇଁ ଫାଲ୍ଗୁନୀ ନେସି ବୋଲସି। ଯେନ୍ ଏବେ ହଁ, କ୍ୟାରେକ୍ଟର ନ ହଜିଯିସି।
କ୍ୟାରେକ୍ଟର ନ ହଜିଯିବା।
ଏବେ ବିକ୍ରମ ବଳିୟାର ସିଂ ଯେନ୍ ଅଭିନୟ କରୁଛେ, ବିକ୍ରମ ବଳିୟାର ସିଂ ଆଖା ମୁଇଁ ବୋଲସି। ସେଟା ଏକା ଆମର ମେନ୍ ମହତ୍ଵ ହେ।
କ୍ୟାରେକ୍ଟର ଅଛି ବି ବହୁତ ସୁନ୍ଦର କ୍ୟାରେକ୍ଟର। ଆଉ ନିଜକେ ନିଜ ବି ଫାଲଦା ଗୋଟେ ବି ବହୁତ ବଢ଼ିଆ ଲୋକ ଗୋଟେ, ବହୁତ ଦିଲ ଖୋଲା।
ଅଧିକ, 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 ଅଧିକ ଉପରକେ ନେଇ ଚଗା।
ନେଇ ଚଗାବା। ବହୁତ ବଢ଼ିଆ, ଯେବେ ହେଲେ ବି ହସି କରି ହସି କରି ବିପଦ ପଠେଇସନ୍।
ଦୁଇ ଦିନିଆ ଜୀବନ ଭାଇ।
ହଁ।
ଆଜି ତମେ ଆସଲ, ମକେ ଅନେକ ଦିନରୁ ଖୋଜୁଥିଲୁ, ଆମେ ଦୁଇ ଭାଇ ବି ନେଇ ମିଶିଥାଇ। ଆଜି ମିଶଲୁ, କେତେ ଖୁସି ଲାଗଲା।
ତମର ଗାଁ ଯେନ୍ଟା ରାଉଦା ହଳଦୀ ଏଇଟା କରିଗନୁ, ସେଇ ବେଲକେ ମୁଇଁ ଡଗରେ ଦେଖିଲି, ତାପରେ ଘରେ।
ପଲେଇ ଯାଇଥିଲେ। ଫେର୍ ଆଇଲେ ସେମାନେ ବି ମକା ଖୋଜିଲେ ପରେ।
ହଏ, ମୁଇଁ ଖୋଜିଲି ନା, ମୁଇଁ ବ୍ୟାଗ୍ ରଖିନି ଗଲା ଭିତରେ ତ ତମେ ପଲେଇ ଯାଇଛ ନା ଇଆଡ଼େ।
ହଏ।
ଚାଲ ଭାଇ,
ଠିକ୍ ଅଛେ ଦା, ଏନ୍ତା କଲାକେ ଜାରି ରଖିଛନ୍, ବହୁତ ସୁନ୍ଦର ଅଭିନୟ କରନ୍।
ଆଗକେ ଦେଖୁ କେତେ ଦିନ ମା ସରସ୍ୱତୀ ଶାରଳା ଦୟା କୃପା ରହୁଛି।
ଯେତେ ଦିନ ତକ୍।
ଯେତେ ଦିନ ଭଗବାନ ବଞ୍ଚେଇ କରି କଲାକେ ରଖୁଛନ୍, ଭଗବାନର ଆଶୀର୍ବାଦ ସେଟା। ଆଉ ମୁଇଁ ମତେ ଯେତେ ଭଲ ପାଇବା ମୋର ଦର୍ଶକ ବନ୍ଧୁମାନକେ ନମସ୍କାର କରିବି। ମୋର ଭାଇର ଚ୍ୟାନେଲକେ ଗୁରୁବୁଡ଼ା ପଛାଡ଼େ ଦେଖୁଛନ୍, ଗୁରୁବୁଡ଼ା ବି ଅଛନ୍ ପଛାଡ଼େ, ପାତ୍ର ଆଜ୍ଞା।
ହେଦେ।
ତ ସବକର ଆଶୀର୍ବାଦ ଆସୁଛେ ଏ ଟିମ୍ ନେ। ଗୁରୁଦା, ଶିଶିର ଦାଦା, ତାଙ୍କର ସୁବିଧା ସହଯୋଗରୁ ଆଜି ମକେ ଯେନ୍ ସୁଯୋଗ ଗୋଟେ ଦେଇଛନ୍, ଚାଲସି ତାଙ୍କର ମନକେ କିଣି ପାରୁଛେ ସେ ନେଇ ସେଟା ଭଗବାନ ଜାନବେ ନାଇଁ କେ।
ହଏ।
ତ ଦର୍ଶକମାନଙ୍କର ମନରେ ବି ଜାଗା ମକେ ଖଣ୍ଡେ ଦିଅ ଆଉ ଭଲ ପାଇବାଟା ଦିଅ। ଆଉ ମୋର୍ ଭାଇର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କର ଆରୁ ଗଦା ଗଦା କରି ମୋର୍ ଭାଇ ମାନକେ ଆଗକେ ବଢ଼ଉ। ହେଲା, ସବୁ ଦର୍ଶକକେ ନମସ୍କାର କରୁଛେ।
ଠିକ୍ ଅଛେ ଦା, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଆଉ ଆର୍ କାଣା କହେମା ଦା?
ଆର୍ କାଣା, ଭାଇ ମିଲନ ହେଇଛେ ଆଜି।
ଭାଇ ମିଲନ ହେଇଛେ।
ସକାଳ ସକାଳ ଆନିଦେଲେ, ସକାଳ ସକାଳ ଏବେ ଚା ଆନି ଦେଇଛନ୍ ନାଇଁ କେ।
ହୁଁ, ହଏ, ଠିକ୍ ଅଛି।
ହଉ, କଥା ହୁଅ, ଫୋନ୍ ବି ଆସୁଛି।
ଏଇଟା ଦେଖୁଥିବେ, ଆଉ ଏଇଟା ଆମର ହିରୋଇନ।
हम कलाकार है।
हम कलाकार नहीं हो।
ଆଉ ଦେଖୁଛ ତାଙ୍କର ପଇସା ପତର।
ସେ ତାଙ୍କର ପେଣ୍ଟିଂ ଫେଣ୍ଟିଂ ସବୁ ପୁଛି ସାରିଲେ ନା ଆଜ୍ଞା।
ଆଉ ଏଇଟା ଦରମା ଦରମା ଭରୁଛନ୍, ଦରମା ପଇସା
ଏବେ ଆମର ଆଜ୍ଞା, ଆମର ମାଝି ଆଜ୍ଞା, ପାତ୍ର ଆଜ୍ଞା ମୋତେ ପେମେଣ୍ଟ ଦେଲେ ଆଉ ମୋର ବ୍ୟାଗରେ ପଇସା ଭରା ହେଲା।
ତ ତାଙ୍କେ ତ ଦିଆହେଲା ପେମେଣ୍ଟ ଯେ ମକେ ଚୁମା ବି ଦେଲା।
ହଁ, ଫାଲେ ଦେଲି, ଗୋଟେ ନେଇ ଦେଇ।
ଦିଆନୁ। ହଁ, ତମର ହାତକେ ତମେ ଚୁମା ଦଉଛ।
କିଏ ଜାନେ,
ନିଶ୍ଚୟ।
ମୁଇଁ ଖରାପ ନେଗେଟିଭ ନା ମୁଇଁ ନାଇଁ ମାଗବାର, ଭାଇ ବୋଲି କରି ଦବା କଥା ଚୁମା।
ନାଇଁ ମାଗବା।
ହଁ,
ନାଟରେ ବି ହେନ୍ତା ହଉଛେ, ଦେଖ, ଠକି ଦେସନ୍
ଭାଇ ଭାଇ
ଠକି ଦେସ।
ଅଧା।
ତତେ ମୋର ରହିଲା ରାଣ।
ହେ ଦେ ବିହା ବେଦୀରୁ ଭାଗସନ୍ ଯେ ଅଲଗା ଲୋକର ସାଙ୍ଗେ।
ନାଇଁ,
ଝିଅ ହଜିଗଲା ବାହା ବେଦିରେ, ମକେ ଗୁନେ ହାତ ଥପେଇ ଦେଇଛନ୍ ଦେଖି।
ଗୁରୁ ଭାଇ, ଶୁଣ ଶୁଣ,
ଥଣ୍ଡା ଥଣ୍ଡା ଲାଗୁଛି, ଖୁବ ଥଣ୍ଡା
ହଏ, ହଁ।
ଏଇଟା ତାଙ୍କର ଭଏନକେ ସେମାନେ ଚୁମା ମାଗୁଛନ୍।
ଲାଗୁଛେ। ହଁ,
ଓ ସାନଟା ବେଲେ କେତେ ଚୁମା ଚଟା ହେଇଛୁ ଆମେ ଭାଇ।
କେତେ ଗେଲ କରିଛେ ମତେ, ଏନ୍ତା ଧରିଥିଲେ କୁଲେ ଲୋ ଲୋ କରି
କିଏ ଜାନେ କୁଲେ ଧରି କରି ମା ଗାଧି ଗଲା ବେଲେ କେନ୍ତା କୁଲେ ଧରିଛେ।
ସେମାନକେ 25 ବର୍ଷ ଚାଲୁଛି ଏବେ, ଫେର୍ ବି ଚୁମା।
ତୁରୁରୁରୁ ଗାନା ଗାଇ ଦଉଥିଲେ ମତେ। ନାଇଁ ଗୋ ଦାଦା, ବହେନ ବହେନ ବୋଲ
ଓଏ ଭାଇ, ପିଙ୍କି, ପିଙ୍କି ଘରେ ଭାଇ କେ ଚାଲ,
ନାଟ ନସ୍ ନା। ନାଇଁ, ଘରେ ଭାଇ ହେ। ଇଟା ଏବେ ପୁଚି ଜାଣିଛ କି? ଇଟା ଏଇ ଲାଲଟା ସବୁ ପଲେଇ ଯିବା ଏବେ।
କାଁ କରି?
ଲାଲଟା ଥିବା ପତେ ଭୟ ନାଇଁ।
କେନ୍ତା
ଲାଲଟା ଥିବା ପତେ ବହେନ କରି। ହଉ, କାଣା ପଚାରିବେ? ସରି, ଆପଣଙ୍କୁ ଟିକେ ବେଶୀ ଟାଇମ୍ ମୁଇଁ ୱେଟ୍ କରିଦେଲି।
ହଁ, ଏଇଟା ତ ମଜା ମଜା ଥିଲା। କାଁଟା କେନ୍ତା ଅଛ କହ।
ମୁଇଁ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବଢ଼ିଆ ଅଛେ ଆଉ ଆଶା କରୁଛି ଥଣ୍ଡା ଆଉ ଟିକେ ବଢ଼ୁ, ଆଉ ଟିକେ ମଜା ଲାଗ୍ବା। ଯେତିକି ଥଣ୍ଡା ବଢ଼ବା ହେତିକି ଆମେ ଆଗକେ ଖରା ସହି ପାର୍ମା।
ହଁ,
ଆଉ ଅଛି ନା, ଯେତିକି ମାନେ ବର୍ଷା ହେବା ଯେତିକି ସେଇ ହିସାବରେ ଖରା ହେସି, ଯେତିକି ଖରା ହେସି ସେଇ ହିସାବରେ ଶୀତ ହେସି, ମାନେ ଏଇଟା ସବୁ ଅଛି ହେନ୍ତା।
ଯେ ତମକେ ଶୀତ ଭଲ ଲାଗ୍ସି, ଖରା ଭଲ ଲାଗ୍ସି?
ମତେ ସବୁ ଭଲ ଲାଗ୍ସି।
ହେନ୍ତା ଭଲ।
ବର୍ଷା ମାସେ ବର୍ଷା ଜରୁରୀ ହେ, ଖରା ମାସେ ମାନେ ଖରା ଜରୁରୀ ହେ, ଶୀତ ମାସେ ଶୀତ ବି ଜରୁରୀ।
ବୋଇଲେ ତମେ ସିଜନର ସବୁ ଉପଭୋଗ କରବାର ଲୋକ।
ହଁ, ମତେ ସତେ ଭଲ ଲାଗ୍ସି। ମତେ ଶୀତ ଯେତିକି ଶୀତ ବଢ଼ବା ହେତିକି ମଜା ଲାଗ୍ସି।
ଯେ ଇ ନାଟକର କେତେଟା ଗୀତ ଖଣ୍ଡେ ଅଛି ତମର ପାଖେ?
ଅଛି 8ଟା।
ଆଠଟା ଅଛି କେଁ? ତମର ଫେଭରାଇଟ୍ ଗୀତ କେନ୍ଟା ଟିକେ କହନ।
ମୋର ଗୀତ ସବୁ ଗୀତ ଫେଭରେଟ୍, ସବୁ ଗୀତ।
ସବୁ
ଆମର ଗୁରୁ ଯେନ୍ ଯେନ୍ ଗୀତ ମୋର ଲେଖିଛନ୍ ସବୁ ଗୀତ ବଢ଼ିଆ। ପହିଲା ପହିଲା ଲୋକମାନେ କହୁଥିଲେ ଯେ ସେ ପୁରୁଣା ଗୀତ ବେଶୀ ଭଲ ଲାଗୁଥିଲା। ଏବେ ଆଉ କିଏ ନାଇଁ କହବାର୍ ନା। ଏବେ ନୂଆ ନୂଆ ଯେନ୍ ଥିଲା ଷ୍ଟାର୍ଟିଂରେ କହୁଥିଲେ, ଏବେ ଆଉ କିଏ ନାଇଁ କହବାର୍ ନା।
ନାଇଁ କହିବ ନା, ନାଇଁ କେଁ? ହୁଁ
କାଁ କରି କହିବେ, ସେ ଗୀତ ବି ଭଲ ଲାଗୁଛି।
ହୁଁ
ଗୁରୁ ଖରାପ ନାଇଁ ଲେଖି ଆମର ସେମାନେ। ଆମେ ବି ଯେତେବେଳେ ଗୀତଟେ ଲେଖୁଛୁ ବାଛିକି ତ ଲେଖୁ ନା କି ଆମର ଯେ ନାଇଁ କେନ୍ ଗୀତ ଭଲ ହେବା, ଲାଷ୍ଟ ଟାଇମ୍ ଏଇ ଗୀତ ଦିନୁ କିଛି ଗୋଟେ ଆମେ ନୂଆ କରସୁଁ, ହେନ୍ତା ଗୋଟେ ସମସ୍ତେ ଚାହେଁସନ୍।
ହୁଁ ହୁଁ ହୁଁ
ଆଉ ସେ ଇଣ୍ଟେନ୍ସନ୍ ରଖିକରି ଆମର ଗୁରୁ ବି ଲେଖିଥିଲେ ଆଉ ସେଟା ଆମେ ସକ୍ସେସ୍ କରି ଆସିଛୁ ଆରୁ ଆଗକେ ବି କର୍ମା। ଯଦି ବି କାହାକେ ଯଦି ହଁ କାଣା ହେସି କି ନାଇଁ, ଧର ହାଚିଂ ପୁରୁଣା ମାଇଜି ଗୋଟେ ଅଛି ହୋ, ମରିଗଲା କି ଛାଦି ହେଲା ବେଲେ ତାର ଗୁଣ କି ଟିକେ ସୋର ଲାଗ୍ସି କେତେ ଦିନ ପରେ।
ମନେ ପଡବା 2-3 ଦିନ।
ଯାହା ବି ହଉ, ଓଲ୍ଡ is gold ନା, ନାଇଁ ସେ
ହେଲା, ହଁ, ତାକେ ଟିକେ ସୋର ଲାଗ୍ବା ଯେନ୍ତା।
ଅଲ୍ is gold.
ଏବେ ନୂଆଟା କି ଆସିଲା ବେଲେ ତାକେ ମାନେ ତାକେ ଆକ୍ସେପ୍ଟ କରୁ କରୁ ଟିକେ ସମୟ ଲାଗ୍ସି ହେଲା।
ହୁଁ।
ବେଲେ ସେନ୍ତା ବାଗିର୍ କଥା।
ତ ମୁଇଁ ବି ସବୁ ଜାଗାନେ କହେସି କି ମୋର୍ ପିଙ୍କୁ ହିରୋଇନ୍ ମୋର୍ ଫେଭରେଟ୍।
ହଁ। Oh my God, thank you, thank you so much.
ତ ଆଉ ସେ ପିଙ୍କୁ ହିରୋଇନ୍ର ଫେଭରେଟ୍ ଗୀତ ବି
ବଡ଼େ ପଦେ ହଉ।
ନାଇଁ, ଆପଣଙ୍କର ଫେଭରେଟ୍ କହୁନ୍।
ହଁ।
ଆପଣଙ୍କର।
ମୋର ଫେଭରେଟ୍ ସେଟା ବି କହିଦଉଛେଁ ଗୀତ ବି।
କହୁନ୍।
ପ୍ରିୟ ସଜନୀ ଲୋ।
ଓକେ, ସିଓର ଗାଇଦେମା ହେଲା।
କିଏ?
ହଉ।
କହିବେ।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ, କହଲୋ ସଖୀ ଏବେ କି କରିପାରିବି ମୁଇଁ, ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଯେନ୍ମାନେ ନାଟ ଦେଖିଛନ୍ ସେମାନେ ଜାନବେ କେନ୍ ସିଚୁଏସନ୍ରେ ଏଇଟା ଗୀତଟା ହେଇଛେ। ଆଉ ଯେନ୍ମାନେ ନାଇଁ ଦେଖି ସେମାନଙ୍କ ଲାଗି କହିଦଉଛେଁ, ଯେତେବେଲେ ହିରୋଇନ୍ ମାନେ ଜଣେକେ ଭଲ ପାଉଥିସି ଚନ୍ଦ୍ରହାସ୍ୟ ବୋଲି ଗୋଟେ ହିରୋକେ, ତ ସେ ସମୟରେ ତାର ଭାଇ ଆଉ ଜଣଙ୍କ ସାଙ୍ଗେ ତାର ଯେତେବେଲେ ବିବାହ ପ୍ରସ୍ତାବ ଠିକ୍ କରୁଛନ୍, ସେ ଜାଗାରେ ମୁଇଁ କାଣା କର୍ମି, ଭାଇ ଗୋଟେ ଆଡ଼େ କଥା ଦେଇଛନ୍, ମୁଇଁ ଗୋଟେ ଆଡ଼େ କଥା ଦେଇଛେଁ, ମୁଇଁ ଏଇ ପଟେ ନାଇଁ ପାର ସେଇ ପଟେ ନାଇଁ। ତ ସେ ସମୟରେ ମୁଇଁ କାଣା କର୍ମି କାଣା ନାଇଁ ବୋଲେ ତାର ଯେନ୍ଟା ପ୍ରିୟ ସଖୀ ଥିସି ତାହାକେ ସଜେଷ୍ଟ। ସରି, ଆଉ ସମସ୍ତଙ୍କୁ ଟିକେ ଏକ୍ସକ୍ୟୁଜ୍ ଚାହେମୁ।
ତ ଇଆଡ଼େ ଦେଖିପାରୁଥିବେ, ତ ବର୍ତ୍ତମାନ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା ନା, ଆଉ ସେ ପାଖରେ ଦେଖୁଥିବେ ବକ୍ସ କେ ଲୋକ ରଖିଥିଲେ, ତ ଏଇଟା ସ୍କୁଟି ଛାଡ଼ି ହେଇଗଲା। ଆଉ
ହାତ ମୁଡ଼ି ହେଇଗଲା।
କେଁ ହେଲା ତମର? କେଁ ହେଲା?
ହାତ ମୁଡ଼ି ହେଇଗଲା।
ମୁଡ଼ି ହେଇଗଲା ହାତ।
ଦେଖୁଛ, ଭାଗ୍ୟ ଭଲ୍ କିଛି ନେଇ ହେଇ।
ବଡ଼ା କଥା କୁହା ଏଇଟା। ଗେର୍ ଥିଲା ହେବା। ନାଇଁ ଗୋ, କିନ୍ତୁ
ଗେର୍, ଏଇଟା ଗେର୍ ଫେର୍ ନେଇ ନା।
କେନ୍ତା ମୁଡ଼ି ହେଇଗଲା, କେନ୍ତା ହେନ୍ତା ହେଇଗଲା ନା?
ତମର ହାତ ମୁଡ଼ି ହେଇଯାଇଥିବା ଆଉ ଏଟା। ଆଚ୍ଛା, ଆମର କ୍ଷୀରୋଦ ଦା।
ନମସ୍କାର ଭାଇ।
ଆଉ ତମର ଯେନ୍ ବ୍ୟାକଗ୍ରାଉଣ୍ଡ ସିଙ୍ଗର ବହୁତ ସୁନ୍ଦର ଲାଗ୍ସି। ତ ତମେ ତ ମେଲୋଡ଼ି ବି ଗାଏସ କେଁ?
ହଏ।
ତ ନାଟରେ ଭଲ୍ ଲାଗ୍ସି କି ମେଲୋଡ଼ିରେ ଭଲ୍ ଲାଗ୍ସି ଟିକେ କୁହ।
ଆକ୍ଚୁଆଲି ବେଲେ ମୋର୍ ଫେଭରେଟ୍ ହେଲା ମେଲୋଡ଼ି। ମେଲୋଡ଼ି ବହୁତ ଭଲ୍ ଲାଗ୍ସି। ଆର୍ ଇନ ବି ଭଲ୍ ଲାଗ୍ସି ଯେ ହେଲେ ବି ଟିକେ
ସେଟା ଟିକେ ପସନ୍ଦ ନା କେଁ?
ହଁ, ସାଟିସ୍ଫାଏ ଟିକେ ନାଇଁ ନା, ହେନ୍ତା ବଲସି।
ହେନ୍ତା ବଲ ଯେ ତମର ଏଇଟା ଫେଭରେଟ୍ ସିଙ୍ଗରର ଗୋଟେ ନାଁ କହ।
ଫେଭରେଟ୍ ସିଙ୍ଗର ମାନେ ଦେଖ, ଆମର ବଡ଼ ଭାଇ ଟିକଚନ୍ଦ ଦା ଅଛନ୍।
ଆମ ନାଟ୍ୟ ଜଗତର ଯେନ୍ଟା।
ନାଟ୍ୟ ଜଗତରେ ଯେନ୍ଟା ଟିକଚନ୍ଦ ବେଣୁପାଣି। ତାପରେ ତାଙ୍କର ତଲେ ତଲେ ଲାଗ୍ସି ମନୋଜ ଦାକେ ଟିକେ। ଆର୍ ଫେର୍ ଅନ୍ୟ ଲୋକ ତ ମୁଇଁ ଟିକେ
ନାଇଁ ଦେଖବାର୍ ତା କି ନାଇଁ ଶୁନବାର୍ ତା ବୋଲ, ନାଇଁ ସେ। ଏ ଦୁଇଟାକେ ଯାହାକି ପୁରା ଜାନିଛ, ପାଖରୁ ଜାନିଛ।
ଦୁଇଟା ଭଲ ହଏ।
ସେ ଜିନିଷଟା।
ସବୁବେଳେ ମିଶୁ ବି।
ମିଶ ବି। ସେଟା ତ ତମର ଫ୍ୟାମିଲି। ଦେଖ, ତମର ଫ୍ୟାମିଲିରେ କେତେଟା ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍?
ଅଛୁ, ଏଇଟା ତିନିଟା ଅଛୁ। ଟିକଚନ୍ଦ ବେଣୁପାଣି, ବୈକୁଣ୍ଠ ବେଣୁପାଣି ଆର୍ ମୁଇଁ କ୍ଷୀରୋଦ ବେଣୁପାଣି।
ଗୋଟେ ଖେଲା ଯମୁନାବାହାଲ।
ହଏ।
ଜାନିଛେ ମୁଇଁ, ଯାହା ଜାନିଛେ ମୁଇଁ କହିଛେ ତାଲପଦର।
ହଏ।
ଆର୍ ଗୋଟେ ପ୍ରତାପପୁର।
ହଏ।
ମିଶିକେ?
ହଏ।
କିଏ ଗୋଟେ କାଣା ଫଟୋ କି କାଣା ଛାଡ଼ିଥିଲେ?
ବିବେକ।
ହଁ, ରାଇଟ୍। ମୁଇଁ ଫେସବୁକ୍ ନାଇଁ ଦେଖିଥିନି।
ହଏ।
ଗୋଟେ ପରିବାରର ତିନ୍ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଏନ୍ତା ଛାଡ଼ାଇଥିଲା ନି ସେ?
ହଏ।
ବହୁତ ଗର୍ବର କଥା ଗୋଟେ କି ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରସନ୍, ଯାହାକି ତିନିଟା ନାଟ ହାଇଲାଇଟ୍ ନାଟ ମନ୍ତି ଅଛନ୍, ସେଟା ବହୁତ ଖୁସିର କଥା। ତ ଆମର୍ ଅଲିଉଡ଼ କି ବଲିଉଡ଼ ସିଙ୍ଗର କେନ୍ଟା ଭଲ୍ ଲାଗ୍ସି?
ଅଲିଉଡ଼ ଦେଖ, ଅଲିଉଡ଼ ବେଲେ ଯେନ୍ଟା ଥିଲେ ଅଲିଉଡ଼ ସିଙ୍ଗର ବି ଥିଲେ, ସେ ତ ନାଇଁ ନା।
ସେଟା କିଏ?
ହ୍ୟୁମାନ ସାଗର।
ହଁ, ସେ ଆଜ୍ଞା ତ ବର୍ତ୍ତମାନ ତାଙ୍କର ଦେହର
ଆର୍ ଫେର୍ ବି ତାଙ୍କରନୁ ଯେନ୍ଟା ମାନେ ଥିଲେ, ମାନେ କୁମାର ବାପି।
ଆର୍ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ।
ତାପରେ ଦେଖ, ହଁ। ଆଉ ବଲିଉଡ଼ ହେଲା, ଆପଣ ତ ଜାଣିଥିବେ କୁମାର ସାନୁ, ଉଦିତ ନାରାୟଣ, ସେମାନେ ଷ୍ଟାର ହେ। ତାରପରେ ପରେ ମାନେ ଯେନ୍ଟା ଆଇସନ୍ ସୋନୁ ନିଗମ। ଆର୍ ସୋନୁ ନିଗମ ନାଇଁ, ସୋନୁ ନିଗମ ଏନ୍ତା ସିଙ୍ଗର ଷ୍ଟାର ସେଟା ଗୋଟେ।
ସୋନୁ ନିଗମ ତ ମୋର ବି ଫେଭରେଟ୍।
ମାନେ ତାଙ୍କର ଭଏସ୍ କିଏ ଫଲୋ କରି ନାଇଁ ପାରେ। ବାକି ସେ ସବକର ଭଏସ୍ ଫଲୋ କରି କରି ଦେଖାସନ୍।
ହଏ, ହଏ।
ତାଙ୍କର ହେନ୍ତା କିଏ ବି ନାଇଁ ହେଇପାରନ୍। ମୋର ଫେଭରେଟ୍ ହେ। ଆଜକେ ଛୁଆ ବେଲୁ ଗୀତ ଶୁନି ଆସୁଛି। ଆର୍ ତମର ଫେଭରେଟ୍ କେନ୍ଟା ସିଙ୍ଗର, ମାନେ ବଲିଉଡର?
ବଲିଉଡ ବେଲେ ସୋନୁ ନିଗମ।
ହଁ।
ଆର୍ ଗୋଟେ ହଉଛେ ଅଭିଜିତ ଭଟ୍ଟାଚାର୍ଯ୍ୟ ବୋଲିକରି ଗୋଟେ ଅଛନ୍, ଜାଣିଲ?
ହଁ, ମୁଁ ବି ଜାଣିଛି, ହଁ।
ମତେ ଖୁବ୍ ବଢ଼ିଆ ଲାଗ୍ସି ତାଙ୍କର ଗୀତ।
ବହୁତ ଭଲ ଲାଗେ ତାଙ୍କର ସ୍ପେଶାଲି ଗୀତ ଭଲ।
ସେଟା ଆଉ
ଆଉ ଆପଣ ଚ୍ୟାନେଲ୍ ଏବେ କେନ୍ତା ଚାଲିଛି? ମୁଇଁ ଦେଖୁଛି
ଚାଲିଛେ, ଆପଣମାନେ ତ ଦେଖୁଛନ୍ କେନ୍ତା ଚାଲିଛେ, ଧୀରେ ଧୀରେ ଟିକେ ଟିକେ ହେନ୍ତା ଚାଲିଛେ, ଦର୍ଶକର ଭଲ ପାଇବା।
ଯେ ଭାଇ ମାନେ ଗୋଟେ ରିକ୍ୱେଷ୍ଟ, ଆମର ମାଲପଡ଼ା ଦାଦା ତାଙ୍କର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାଅ ଆର୍ ଲାଇକ୍ ସେୟାର ଟିକେ କରବେ ଆର୍ କମେଣ୍ଟ ଟିକେ କରୁଥିବେ। ଯଦି ତାଙ୍କର କହିବାଟା କିଛି ଭୁଲ ଥିଲେ କି ଆମେ ବି ଯେନ୍ଟା କହେସୁଁ ଯଦି ଭୁଲ ଥିଲେ ଟିକେ ଆପଣମାନେ କମେଣ୍ଟ କରବେ ଯେ ଆଗକେ ବହୁତ ଭଲ କରବା ଲାଗି ଟ୍ରାଏ କରମୁ।
ହଏ, ଯାହାର ଭୁଲ। ଠିକ୍ ଅଛେ ଦା, ବହୁତ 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 ଧନ୍ୟବାଦ।
ଠିକ୍ ଅଛି।
ଆର୍ ଫେର୍ ମିଶମା ଅଲଗା ଅଗଲା ଭିଡ଼ିଓ।
ହଁ, ସିଓର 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 ମିଶମା।
ଏନେ ଅଛନ୍ ଆମର ଯାହାକି ଆମର ଜାଣିଛ ନା ହିରୋ ଆରୁ ବନ୍ଧୁ ବନ୍ଧୁ ମିଲନ ଚାଲିଛେ।
ଜାନିଛ ନା, ଆମର ବନ୍ଧୁ ବନ୍ଧୁ ମିଲନ ଟିକେ ଚାଲିଛି।
ଆଉ କେନ୍ତା ଅଛ କହ?
ଭଲ ନା, ତମେ କେନ୍ତା?
ମୁଇଁ ବି ଭଲ୍ ଅଛେ।
ଖୁବ୍ ଦିନ ପରେ ମୁଇଁ ଆସିଲି କା ବୋଲଛେ ତମର ବ୍ଲଗ କି।
ହଏ, ଖୁବ୍ ଦିନ ପରେ ବେଲେ ତ ମକା ବି ସୋର୍ ନାଇଁ ନା କେବେ ହେଇଥିଲ ଯେ।
ମକେ ହେଲେ ସୋର ଅଛି, ତମକେ ନେଇ ନା, ମକେ ବି ନେଇ ନା।
ହୁଁ।
ଥଣ୍ଡା ତ ବହୁତ ଦଉଛେ। ଗୋଟେ ଜିନିଷ ବନ୍ଧୁ, ଦର୍ଶକ ବନ୍ଧୁକେ ଧନ୍ୟବାଦ ଦେବି, କେନ୍ତା କି ଯେନ୍ କୌଣସି ନାଟ ବି ଦେଖୁଛନ୍ ପବ୍ଲିକ, ଏତେ ଥଣ୍ଡା ନେ ନାଟ ଦେଖବାରଟା ବହୁତ କଷ୍ଟ ହେ।
ହୁଁ। ହୁଁ।
ନାଟ କରବେ ତ ଷ୍ଟେଜକେ ସମଲେ ଗରମ ଲାଗୁଛେ, ବାକି ନାଚି ଦେଲେ ଗରମ ଲାଗୁଛେ, ବାକି ଦର୍ଶକ ବନ୍ଧୁ ଏତ୍କି ଥଣ୍ଡା ନେ ଦେଖବାରଟା କମ କଥା ନାଇଁ ସେ।
ବହୁତ କଷ୍ଟ। ନାଚି ଦେଖିଦେଲେ ନାଇଁ କାଁ? ହୁଁ।
ଆମକେ ତ ଥଣ୍ଡା ଲାଗୁଛେ ବୋଲେ ସେମାନକେ କେତେ ଥଣ୍ଡା ନାଇଁ ଲାଗବ, ବାହାରେ ବସିକିନା ଦେଖୁଛନ୍ ଯେ ଥଣ୍ଡା କେନ୍ତା ବଢିଛେ ସବୁ ନିଜେ ଚିନ୍ତା କର।
ହୁଁ। ଯେ ଭୋଜି କେ ଖେମ କହନୁ।
ଭୋଜି କାଟ ମୋଟା 2028।
ହୁଁ। ହୁଁ। ହେ ଦେଖ, ଏଇବାଡ଼େ ଖେଲ ମେଳା ବି ରେଡ଼ି ହେଇଛେ, ମାତ୍ର ଇ ଲୋକ ଭୋଜି କେବେ ଦେବେ ଯିବା?
ଭୋଜି ଖାମା, ଆସବ ନା ସବୁ।
ଦର୍ଶକ ବି ଡାକ ଦେବୁ ନା।
ଦର୍ଶକ ବନ୍ଧୁ ମାନକେ ବି ଡାକବାକେ ପଡ଼ବା ନିହାତି। ବ୍ଲଗ ଏ ଛଡ଼ା ହବା ନା, ଭୋଜି କେବେ ହେବା କାଣା ସବୁ ଦର୍ଶକ ବନ୍ଧୁ ଜାନବାର ଅଛେ ନା ଆଉ।
ଯେ ସେ ଆମର ନାନୀ ରେଡ଼ି ହେଲେ ନା ସବୁ?
ହଁ, ରେଡ଼ି ନା।
ରେଡ଼ି ନା ଭଲ।
ସେମାନେ ରେଡ଼ି, ତାଙ୍କ ଘରେ ରେଡ଼ି, ସବୁ ରେଡ଼ି।
ହୁଁ। ହୁଁ। ଖାଲି ଦିନ ବାର ଫିକ୍ସ ହେଲେ ସରଲା।
ହଁ, ଦିନ ବାର ଫିକ୍ସ ହେଲେ ହେଲା ଆଉ।
ହୁଁ।
ଆର୍ କାଣା ଅଛି ତାର?
ଯେ ଆଜି ଏନା ପ୍ରୋଗ୍ରାମ କେନ୍ତା ଲାଗଲା କହ?
ଭଲ୍ ଲାଗଲା। ମୁଇଁ ତ ବଜାର ପଡ଼ା ନେ ଲୋକ୍ ନାଇଁ ଦେଖନ୍ ବୋଲୁଥିଲି, ବାକି ବଜାର ପଡ଼ା ତ ଭଲ୍ ଲୋକ୍ ଦେଖନେ ଭଲ୍ ବି ଲାଗଲା।
ହୁଁ। ଆଉ ବହୁତ ଲୋକ ଦେଖ କହୁ ବି ଥିଲେ ଯେ କାଁଟା କି ବଜାର ପଡ଼ା ନେ ନେଇ ମାର ଲାଗସନ୍, ଏଇଟା ହେସନ୍, ସେନ୍ତା ହେସନ୍ ବେଲେ ଡରଉଥିଲେ ଓ।
ହଁ, ପୁରା ଡରଉଥିନେ, ବାକି ବଜାର ପଡ଼ା ତି ପୁରା ଡିସିପ୍ଲିନ୍ ତି ଦେଖନେ ବହୁତ ବଢ଼ିଆ ଲାଗଲା।
ତ ଡିସିପ୍ଲିନ୍। ଆର୍ ଗୋଟେ ଜିନିଷ ଜାଣିଛ ନା, ଚେୟାର କେତେଟା ପଡ଼ିଥିଲା ଜାଣିଛ ନା?
ହୁଁ, 350।
ହେଁ? ହେଁ, ମୁଇଁ ତାଙ୍କର କମିଟି ବାଲେ ପଚରାଇଛେଁ, ବ୍ଲଗ୍ ଭିଡ଼ିଓ ନେବି ପଚରାଇଛେଁ, 1000 ଚୌକି ପଡ଼ିଥିଲା ବୋଲେ।
ନା।
ଆରୁ ଅଧିକାଂଶ ତ ମା ଭେନ୍ ଯେନ୍ଟାକି ଦେଖୁଥିଲେ, ସେ ଲେଡ଼ିଜ୍ ବେଶୀ ଦେଖୁଥିଲେ, ପୁରା ଚୌକି ଫୁଲ୍ ନା ଲାଗି।
ହଏ, ହଁ, ଚଉକି ତ ପୁରା ଫୁଲ୍ ଥିଲା।
ହୁଁ। ଠିକ୍ ଅଛେ ବନ୍ଧୁ, ମିଲମା ଆର୍।
ହଁ, ଠିକ୍ ଅଛି ବନ୍ଧୁ।
ତ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଆଉ ମକେ ବି ଯିବା ଲାଗି ଲେଟ୍ ହେଲା ନା, ତ 7:30 ଖଣ୍ଡେ ହେଇଗଲା ନା। ତ ଆଜିର ଭିଡ଼ିଓ ଏତ୍କି ରଖିବି, ନେକ୍ସଟ ଭିଡ଼ିଓ ନା ଦେଖା ହେବା। ଜୟ କଲା, ଜୟ କଳାକାର।